ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଭାବୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଜି ହେଉଛି ପବିତ୍ର ଲକ୍ଷ୍ମୀ ପୂଜା ଆଉ କୁଆଁରୀ ପୂର୍ଣ୍ଣମୀ। କୁଆଁରୀମାନଙ୍କ କୁଆଁରୀ, ଏଇଟା କୁଆଁର ପୂର୍ଣ୍ଣିମା କୁହନ୍ତି। ଆଉ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ। ଆଉ ଆଜି ତ କୁଆଁର ପୂର୍ଣ୍ଣମୀ, ଆଉ ଆଜି ନିରାମିଷ ଖିଆ ହେବ। ଆଉ ଆମର ଏଠି କୁଆଁରୀମାନେ କାହିଁ ପୂଜା କରନ୍ତିନି, କିନ୍ତୁ ଲକ୍ଷ୍ମୀ ପୂଜା ହୁଏ। କିନ୍ତୁ ଯାହାର ମାନସିକ ଥାଏ କି ଯାହା ଥାଏ ହୁଏ। ଆଉ ଏମିତି। ଆଉ ଚାଲନ୍ତୁ, ଆମର କ'ଣ କ'ଣ ନିରାମିଷ ତରକାରୀ ହେଇଛି। ଆଉ ସକାଳ ଖାଇସାରିଲିନି ମୁଁ। ଆଉ ଚାଲନ୍ତୁ, ଏବେ କ'ଣ କ'ଣ ଭାତ ତରକାରୀ ହେଇଗଲାଣି ଦେଖେଇବି। ଆଉ ଆମ ଛୁଆ ସେଠି ବିଲରେ ବଦମାସି କରୁଛି। ଆଉ ମୁଁ ଯାଇନାହିଁ, କାହିଁକିନା ଆଜି କୁଆଁରୀ ପୂର୍ଣ୍ଣମୀ ଆଉ କାଲିକି ହେଉଛି ରବିବାର, ଆଉ ସୋମବାର ଦିନକୁ ଆମେ ଚାଲିଯିବୁ। ଆଉ ଚାଲନ୍ତୁ, ଆଉ କ'ଣ କହିବି, ଏମିତି ଚାଲନ୍ତୁ। ଆଜି ବି ସେତେ ଖରା ଫରା, ଏବେ ସକାଳ ତ ସେଥିପାଇଁ ଖରା ଦେଖାଯାଉନି। ଆଉ ଆମ ଛୁଆ ଥଣ୍ଡାରେ ବୁଲୁଛି ତାକୁ। ଆଉ ଏଠି ପ୍ରତ୍ୟେକ ଘରେ ଜ୍ୱର ଜ୍ୱର, ଖାଲି ଜ୍ୱର ଆଉ ଝାଡ଼ା ବାନ୍ତି ହେଉଛି। ଆଉ ତେଣୁ ଏମିତି କଥା। ଚାଲନ୍ତୁ, କ'ଣ କ'ଣ ତରକାରୀ ହେଇଗଲାଣି ଦେଖିବା। ଆଉ ଆମ ବଡ଼ବାପା ବି ନାହିଁ, ଖାଇସାରିଲେଣି ବୋଧେ, ଦେଖିବା ଚାଲନ୍ତୁ। ତ ହେଇଛି। ଆଉ ଏଠି ସବୁ ତରକାରୀ ଢାଙ୍କା ହେଇକି ବସିଛି, ନିରାମିଷ ତରକାରୀ। ଚାଲନ୍ତୁ, କ'ଣ କ'ଣ ହେଇଛି, ତାପରେ ଖିଆ ଦିଆ ହେବ। ଦେଖନ୍ତୁ, ମୋ ବଡ଼ ବାପା ଆଉ ମୋ ବଡ଼ ମା ସମସ୍ତେ ଖାଇସାରିଲେଣି, ଖାଲି ଆମେ ଖାବୁ। ଆଉ ମୁଁ, ମୋ ଦିଦି ଆଉ ମୋ ମା ଖାବେ, ମୋ ଆଈ। ଆଉ ସେଥିପାଇଁ ଏତିକି ଅଛି। ଦେଖନ୍ତୁ, ଏଇଟା ହେଉଛି ଡାଲି, ଏଇଟା ହେଉଛି ଚଚଡ଼ା, ସବୁ ରକମ ମିଶିକି, କଖାରୁ, କଦଳୀ ଆଉ ଆଳୁ, ସାରୁ ଆଉ ପୋଇଖଡ଼ା, ପୋଇ ଶାଗ ସବୁ ଦେଇକି। ଆଉ ଏଇଟା କଖାରୁ ଘଣ୍ଟ ହେଇଛି, ଦେଖନ୍ତୁ। ଦେଖନ୍ତୁ, ଏଇଟା କଖାରୁ ଘଣ୍ଟ। ଆଉ ସବୁ ଅଦା ଦେଇକି ହେଇଛି, ଦେଖିପାରୁଥିବେ। ଦେଖନ୍ତୁ, ଆଉ ଏତିକି ପାମ୍ପଡ଼। ଦେଖନ୍ତୁ, ଏବେ ମୁଁ ଖାଇସାରିକି ଆଉ ଶୋଇଥିଲି ଟିକେ, ତାପରେ ଏବେ ଉଠିଲି। ଆଉ ଏବେ ଦିନ 4ଟା ହେଇଗଲାଣି। ଆଉ ଆମ ଘରେ ଟିଭି ଦେଖାହେଉଛି। ଚାଲନ୍ତୁ, ମୁଁ ଏବେ କ'ଣ କିଛି ଅଛି ଖାଉଛି, କାହିଁକିନା ବହୁତ ଭୋକ ଲାଗିଲାନି। ଅଳ୍ପ ଭାତ ଖାଇଥିଲି, କାହିଁକି ନିରାମିଷ ଭାତ। ଆଉ ଚାଲନ୍ତୁ, ଆଉ କ'ଣ ଅଛି ଖାଇବା। ଆଉ ମୋ ବାବା, ମୋ ମା ଘାସ କାଟିବାକୁ ଯାଇଛନ୍ତି। ଆଉ ଆମ ମାଉସୀ ଝିଅ ସିଏ ଯାଇନାହିଁ, କିନ୍ତୁ ତାଙ୍କ ବର ଆଉ ତାଙ୍କ ଶ୍ୱଶୁର ଚାଲି ଯାଇଛନ୍ତି। ଆଉ ତାଙ୍କ ସାଙ୍ଗରେ ସେ ମୋବାଇଲରେ କଥା ହେଉଛି। ଆଉ ତା ଝିଅ ବି ଦେହ ଟିକେ ଭଲ ନଥିଲା, ଆମ ଝିଆରୀ, ଆଉ ଏବେ ଟିକେ ଭଲ ଅଛି, କାହିଁକିନା ଔଷଧ ଆଣିକି ଦିଆହେଇଛି। ଆଉ ଆମ ଛୁଆ ସେଠି ଖେଳୁଛି। ଚାଲନ୍ତୁ, ଏବେ ମୁଁ ଟିକେ କ'ଣ ଅଛି ଖାଉଛି। ଦେଖନ୍ତୁ, ଏତିକି ପାମ୍ପଡ଼ରେ ହେଇଥିଲା। ଆଉ ଚାଲନ୍ତୁ, ଏବେ ମୁଁ ଖାଇବି। ଆଉ ସମସ୍ତେ ଖାଇବେ, ମୁଁ ଏକା ନୁହେଁ। ଆଉ ସେଠି ମିଠା କିଛି ଅଛି, ଆପଣମାନଙ୍କୁ ଦେଖାଉଛି। ଆଉ ମିଠା ବି ଖିଆ ହେବ। ଚାଲନ୍ତୁ, ଏଠି କେତେ ରକମ ମିଠା ଅଛି ଦେଖନ୍ତୁ। ଆଉ କାଲାଜାମ, ରସଗୋଲା, ଛେନା ଗଜା, ଆହୁରି କ'ଣ ହଳଦିଆ ରସଗୋଲା ନା କ'ଣ, ଆହୁରି ମୁଚର ମିଠି ଦେଖିପାରୁଥିବେ। ଚାଲନ୍ତୁ, ଏବେ ଖାଇବା। ଆଉ ମୁଁ ଏବେ ଫ୍ରିଜରୁ ଟିକେ କାଢ଼ି ଆଣିଲି, କାହିଁକିନା ବଢ଼ିଆ ଆଇସ୍ ହେଇଯାଇଛି। ଆଉ ଟିକେ ଥଣ୍ଡା ହେଲେ ମୁଁ ଖାଇବି, ମାନେ ଟିକେ ଗରମ କମି, ଥଣ୍ଡା କମିଗଲେ ଖାଇବି। ଆଉ ଚାଲନ୍ତୁ, ଏବେ ପାମ୍ପଡ଼ ଖିଆ ଷ୍ଟାର୍ଟ କରିଦିଏ। ଦେଖନ୍ତୁ, ମୁଁ ଏବେ ପାମ୍ପଡ଼ ଖାଉଛି। ଆଉ ଆମ ଛୁଆ ନାହିଁ, ସେ ତା ମାମୁଁ ସାଙ୍ଗରେ ଟିକେ ବୁଲିବାକୁ ଯାଇଛି। ଆଉ ମୁଁ ତା ପାଇଁ ରଖିବି। ଆଉ ମୋ ମାଉସୀ ଝିଅ ବି ସେ କଥା ହେଇସାରି ଖାବ। ମୁଁ ଏବେ ଖାଉଛି। ଆଉ ଆମ ଛୁଆକୁ ଦେମିନି ମିଠେଇ, କାହିଁକିନା ସେ ଖାଇଲେ ମିଠେଇ ଅମ୍ବଳ ହେବ, ଏସିଡ଼୍ ହେବ। ଆଉ ସେଇ ପାମ୍ପଡ଼ ଖାଇବ। ଚାଲନ୍ତୁ, ଏବେ ମୁଁ ଖାଇସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆପଣମାନେ ଖାଇବେ ତ ଆସନ୍ତୁ, କିଏ କିଏ ପାମ୍ପଡ଼ ଖାଇବେ ଆସନ୍ତୁ। ଆଉ ପୂଜା ମୁଁ ଯେତିକି ପାରିଲି ଆପଣମାନଙ୍କୁ ଦେଖେଇଲି, କାହିଁକିନା ବହୁତ କାମ ଜାଣିଥିବେ। ଆଉ କେଠି ଯୋଗାଡ଼ କରା, କେଠି ବନ୍ଧୁବାସକୁ ସରବତ ଦେବା, ଏଟା ସେଟା ଦୁନିଆ। ତଥାପି ସେତିକିରେ ମୁଁ ଟାଇମ୍ ପାଇକି ଆପଣମାନଙ୍କୁ ଭିଡ଼ିଓ କରିଛି ଅଳ୍ପ, ଆଉ ଯାହା ପାରିଛି। ଆଉ ଆପଣ ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ, ଆଗକୁ ମୁଁ ଆହୁରି ଭିଡ଼ିଓ ବନେଇବି। ଆଉ ମୁଁ ଗୋଟେ ଜାଗାକୁ ଯିବାର ଅଛି, 15-16 ଦିନ ଅଛି, ତାପରେ ଆପଣମାନେ ଜାଣିପାରିବେ ମୁଁ କୁଆଡ଼େ ଯାଉଛି। ଆଉ ଚାଲନ୍ତୁ, ମୁଁ ଏବେ ଖାଇସାରେ ଆଉ ଟିକେ ଟିଭି ବି ଦେଖିବି, ଆଉ ତାପରେ ଆପଣମାନଙ୍କ ସହିତ ଯଦି କିଛି ହେବ ତ ସେୟାର କରିବି। ଚାଲନ୍ତୁ। ଦେଖନ୍ତୁ, ଏବେ ପାମ୍ପଡ଼ ଖିଆ ସରିଯାଇଛି। ଆଉ ପଛପଟେ ଦେଖନ୍ତୁ, ଧାନ ନାହିଁ ବାହାରିଗଲାଣି। ଆଉ ଚାଲନ୍ତୁ, ଆଉ ଦେଖନ୍ତୁ, ଏବେ ସନ୍ଧ୍ୟା ହେଇଗଲାଣି ଯେମିତି ଜଣାପଡ଼ୁଛି, କାହିଁକିନା ଆଜି ଚନ୍ଦ୍ରଗ୍ରହଣ ଆଉ ନାଇଁ ଲାଗି ସାରିଲାଣି। ଚନ୍ଦ୍ରଗ୍ରହଣ 5ଟା ବେଳେ ଛାଡ଼ିବ। ଆଉ ମୁଁ ବି ଜାଣିନି କେତେବେଳେ ଲାଗିଲା, କିନ୍ତୁ ସମାଚାର ଦେଖିଲାକୁ 4ଟା ବେଳେ ଲାଗିଛି, 5ଟା ବେଳକୁ ଛାଡ଼ିବ। ଆଉ ସେଥିପାଇଁ ଦେଖନ୍ତୁ, ମେଘୁଆ ପୁରା ଅନ୍ଧାର ହେଇଗଲାଣି, ଦେଖିପାରୁଥିବେ ଯେମିତି ସନ୍ଧ୍ୟା ହେଇଗଲାଣି, କିନ୍ତୁ ଏବେ 4:30 ହେଇଛି। ଆଉ ମୁଁ ଏଠି ଟିକେ ବୁଲୁଛି। ଆଉ ଆମର ସବୁ ବନ୍ଧୁବାସ ଚାଲି ଯାଇଛନ୍ତି। ଆଉ ଆମ ବଡ଼ ବଡ଼ ମା ଆଉ ଆମର ବଡ଼ ବାବା ଏବେ ଗଲେ ଆମ ସାନ ପେଶୀ ତାକୁ ବୁଲିବା ପାଇଁ, ଆସିକି ସାନ ପିଇସା ନେଇଗଲେ। ଆଉ ମୋ ଭାଉଜ ସେଠି ଘର କତିରେ ବସିଛନ୍ତି, ତାଙ୍କ ଦେହ ବି ଭଲ ନାହିଁ, ପେଟ ବଥା ହେଉଛି। ମାନେ କ'ଣ କହିବି, ଅନୁଷ୍ଠାନରେ ଯାହା ଖାଇଲେ ବି ତାପରେ ଦେହ ଖରାପ ହେଇଯାଏ। ଆଉ ଏମିତି କଥା। ଆଉ ଚାଲନ୍ତୁ, ଏବେ ସନ୍ଧ୍ୟାବେଳେ କ'ଣ କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ, ଏବେ ରହୁଛି, ପୁଣି ସନ୍ଧ୍ୟାବେଳେ କ'ଣ ହେଉଛି ଦେଖେଇବି।